ଗାଁ ବାନେର, ସହର ଜୟପାଟଣା, ଏ ଅଞ୍ଚଳରେ ବସବାସ କରୁଥିବା ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ମାଁ ଡୋକରି ବୁଢ଼ୀ, ମା ଜଗତଜନନୀ, ମା କରୁଣାମୟୀ, ଆମ ଇଷ୍ଟ ଦେବୀ। ଯାହାକୁ ଦୁଃଖ ଜଣାଇଲେ ଦୁଃଖ ହରଣ କରେ, ତାଙ୍କୁ ମୁଣ୍ଡିଆ ମାରିଗଲେ ଶୁଭ ହୁଏ, ଯାହାର ନାଁ ଧରିଲା ମାତ୍ରେ ସାହା ହୁଏ, ସେହି ମାଁ ଡୋକରି ବୁଢ଼ୀ। ତ ଫ୍ରେଣ୍ଡସ୍, ମାଙ୍କର ବିଷୟରେ ସବୁ କିଛି ଜାଣବାର ଆମର ଅଧିକାର ଅଛି, କିନ୍ତୁ ଆମେ ଜାନ୍ମା କେନ୍ତା କିନା? ତ ଚାଲନ୍, ଗାଁର ମୁଖିଆ ଆଉ ବୟସ୍କ ବ୍ୟକ୍ତିମାନଙ୍କ ସାଙ୍ଗେ କଥା ଲାଗ୍ମା ଆଉ ଜାନ୍ମା ମାଙ୍କର ବିଷୟରେ ଟିକିନିକି ଖବର। ମୁଇଁ ଯାଇକିନା ପହଞ୍ଚିଥିଲି ଗାଁର ମୁଖିଆ ବା ଗଣ୍ଟିଆ ଘରେ ଆଉ କଥା ଲାଗିଥିଲି ତାଙ୍କର ପୁଅ ତନ୍ମୟ ମାଝୀ, ମାନେ ମୋର୍ ସାଙ୍ଗ ସହ। ଆଉ ମାଙ୍କର ବିଷୟରେ କିଛିଟା ପ୍ରଶ୍ନ ଆମେ ସଂଗ୍ରହ କରିଥିଲୁ, ପରେ ବୟସ୍କ ବ୍ୟକ୍ତିମାନଙ୍କ ସହ ଆମେ କଥା ଲାଗିଥିଲୁ।
ତ ବର୍ତ୍ତମାନ ଏବେ ଆମେ ଆମର ମୁଖ୍ୟ ଅତିଥିମାନଙ୍କ ସାଙ୍ଗେ ପରିଚୟ ପ୍ରଦାନ ଆଉ କଥାବାର୍ତ୍ତା ଲାଗ୍ମା। ତ ସବୁନୁ ମୁଇଁ ଫାର୍ଷ୍ଟରେ ଗାଁ ଗଣ୍ଟିଆ କିଶୋର ଚନ୍ଦ୍ର ଆଜ୍ଞାଙ୍କୁ ମୁଇଁ ସ୍ୱାଗତ କରୁଛେ। ଆସନ୍ ଆଜ୍ଞା, ଆପଣଙ୍କ ଆସନ ଗ୍ରହଣ କରୁନ୍। ଆଉ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଆମେ ଭୁବନେଶ୍ୱର ପଟ୍ଟନାୟକ ଆଜ୍ଞାକେ ସ୍ୱାଗତ କରୁଛେ। ନମସ୍କାର ଆଜ୍ଞା।
ଆଉ ଆମେ ଗାଁର ଅବସରପ୍ରାପ୍ତ ଶିକ୍ଷକ ହିସାବରେ
ଯୋଗୀରାମ ସେଠୀ ଆଜ୍ଞା ପାଇଛୁ। ନମସ୍କାର ଆଜ୍ଞା। ଆଉ ଗାଁ ସହକାରୀ ପୂଜକ ହିସାବରେ ଆମେ ପାଇଛୁ ଶ୍ୟାମ ପୂଜାରୀ ଆଜ୍ଞାକେ। ଆଜ୍ଞା, ଆସନ୍। ତ ଆଜ୍ଞା, ଆପଣମାନଙ୍କ ପାଖରେ ମୋର କିଛିଟା ପ୍ରଶ୍ନ ଅଛି, ଯେନ୍ଟାକି ଆମର ବାନେର ଦେବାଦେବୀ, ତାଲଗୁଡ଼ ଏବଂ ଜୟପାଟଣାକେ ଦେବାଦେବୀ ସମସ୍ତଙ୍କୁ ନେଇକିନା ମୋର କିଛିଟା ପ୍ରଶ୍ନ ଅଛି ଆପଣମାନଙ୍କ ପାଖରେ। ତ ସେ ଭିତରୁ ପ୍ରଥମ ମୋର ପ୍ରଶ୍ନ ହେଉଛି, ବୁଢ଼ୀ ପଦରେନ ଆଉ ଡୋକରି ବୁଢ଼ୀଙ୍କ ମାଙ୍କର ସ୍ଥାପିତ କେବେ ହେଇଥିଲା ଆଜ୍ଞା?
ହଁ, ଜୟ ମା ଡୋକରି ବୁଢ଼ୀ। ଏ ଆମର ଏ ଡୋକରି ବୁଢ଼ୀଙ୍କଟା ଆବାହନ କାଳରୁ ପୂଜା ଚାଲିଛେ, କିନ୍ତୁ କେତେବେଳେ ସେ ସ୍ଥାପିତ ହେଲେ ହେଟା କାର ପାଖରେ ତଥ୍ୟ ନାଇଁ ନା।
ଆଜ୍ଞା।
ହଁ।
ତ ଆଜ୍ଞା, ଡୋକରି ବୁଢ଼ୀଙ୍କର ମୁଖ୍ୟ ପୂଜା କେବେ ହେଇଥିସି?
ଡୋକରି ବୁଢ଼ୀଙ୍କର ମୁଖ୍ୟ ପୂଜା ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ। ଆଉ ସପ୍ତମୀ ଦିନ ଆମର ଏଠି ଆମ ଖଣ୍ଡା ବସା ଗୋଟେ ହୁଏ। ସେ ଖଣ୍ଡା ଧରିକରି ପୋଖରୀକୁ ଯିବେ, ପୋଖରୀରେ ପୂଜା ହେବ। ପୂଜା ଆସିକି ତାପରେ ସେ ରାତିରେ ସପ୍ତମୀ ରାତିରେ ଖଣ୍ଡା ବସା ହେବ। ଅଷ୍ଟମୀ ରାତିରେ ଦେବୀଙ୍କର ଲାଠି ଧରିକରି ତାଲଗୁଡ଼ ଯିବେ। ହଁ।
ଆକ୍ଚୁଆଲ ଅଷ୍ଟମୀ ପୂଜାଟା ଯେନ୍ଟା ହେଉଛି ଆମ ତାଲଗୁଡ଼ରେ, ଦେବୀଙ୍କର ଗୋଟେ ନିମନ୍ତ୍ରଣ ଆଇସି ଆଗରୁ, ତାକୁ ଆମେ ଯୁଜୁରା ବୋଲି କହୁଛୁ। ସେ ଅନୁସାରେ ସପ୍ତମୀ ଦିନ ଗନ୍ତିଆ ଘରୁ ସବୁ ପାଟଖଣ୍ଡା ବାହାର କରିକିରି ପୋଖରୀକି ଧୋଇ ନେବେ, ସେଦିନ ପୂଜା ପାଠ ହେବ। ରାତିରେ ତାଙ୍କର ପାଟଖଣ୍ଡା ପୂଜା ହେବ। ତାପରେ ଅଷ୍ଟମୀ ଦିନ ଦେବୀଙ୍କର ପ୍ରତୀକ ଲାଠି ଅଛି, ଲାଠି ବାହାର କରିବେ, ସେନୁ ପୂଜା ପାଠ ହେବ। ବହୁତ କାଲସି ବି ଲାଗସନ୍, କାଲସି କୁଲସା ଖେଳିକରି ସେନୁ ବଳି ଫଳି ପଡ଼ି ସାରିଲା ପରେ ସେଇଟା ଷ୍ଟପ୍ କରିକରି 2 ବଜେ ଗନ୍ତିଆ ଘରୁ ତାଲଗୁଡ଼ ଅଭିମୁଖେ ଲାଠି ବାହାରସି। ତ ସେଇନା ବାଟ ଯାକ ଦେବୀଙ୍କର ତ ପ୍ରତ୍ୟକ୍ଷ ଦେବୀ, ବହୁତ ଲୋକ ପୂଜା ପାଠ ବାଟ ଯାକ କରି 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 ପ୍ରାୟ 11ଟା 11:30 ଭିତରେ ତାଲଗୁଡ଼ ପହଞ୍ଚୁଛନ୍। ତ ଏମାନେ ଆଗରୁ ଯେନ୍ ଯିବେ, ବାନେ ଲାଠି ନି ପହଞ୍ଚିବା ପର୍ଯ୍ୟନ୍ତ ମଇପେନ୍ ରଜା ଘର ଗୁଦାମରେ ଯେତେ ଲାଠି ଯାଉଛି ତାଲଗୁଡ଼କୁ ସବୁ ସେମାନେ ବିଶ୍ରାମ ନେଇଥିବେ। ବାନେ ଲାଠି ପହଞ୍ଚି ସାରିଲା ପରେ ସେନେ ରଜା ଗୁଦାମରେ ଗୋଟେ ପାଟ ପୂଜା ହେବ। ତାପରେ ପାଟ ପୂଜା ସରିଲା ପରେ ସମସ୍ତେ ମିଶିକିରି ତାଲଗୁଡ଼ ଯିବେ ମହାମେରୁ ପୂଜା ପାଇଁ। ଆଉ ସେଠି ଲାଠି ପହଞ୍ଚିଲା ପରେ ଦେବୀଙ୍କର ମହାମେରୁ ପୂଜା ତାଲଗୁଡ଼ ପୂଜାରୀ ଏବଂ ବାନେର ପୂଜାରୀ ଦୁଇ ଜଣ ମିଶିକିରି ସେ ପୂଜା କରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ବୁଢ଼ୀ ପଦରେନ ମାଙ୍କର ସ୍ଥାପିତ କେବେ ହେଇଥିଲା ଆଉ ତାଙ୍କର ବିଷୟରେ କିଛି।
ଏଇଟା ବୁଢ଼ୀ ପଦରେନ ଦେବୀଙ୍କର ସେନେ ସ୍ଥାପନ ହେବା ସମୟ ହେଉଛି ହେନେ ଗୋଟେ ଚାନ୍ଦ ଗୁରୁ, ଆମର ବଂଶରେ ଚାନ୍ଦ ଗୁରୁ, ମାନ୍ଦ ଗୁରୁ, ମୁଁ ଭେଜି ଦିଆରି।
ଏମାନେ ଥିଲେ।
ଆଜ୍ଞା।
ଏମାନେ ପ୍ରତ୍ୟେକ ଦେବୀ ଯେଉଁଠି ଦେବୀର କୁପ୍ରଭାବ ଅଛି, ସେ ଜାଗାକୁ ଯାଇକରି ଏମାନେ ସେଥି ସମାଧାନ କରୁଥିଲେ।
ଆଜ୍ଞା। ଆଜ୍ଞା।
ଏଇଟା ଶୁଣିକରି ସେ ଦେବୀ ଗୋଟେ ବୁଢ଼ୀ ରୂପରେ ଆସିଲେ। ବୁଢ଼ୀ ପଦରେନ ଦେବୀ ଏ ଧରିଛନ୍ତି ଗୋଟେ ବୋଚକା।
ଆଜ୍ଞା। ଆଜ୍ଞା।
ବୋଚକା ଧରିକରି ସେ ରାସ୍ତା ଦେଇକରି ଯାଉଥିଲେ।
ଆଜ୍ଞା।
ଯିବା ସମୟରେ ସିଆଡ଼ୁ ଆମର ମୁଁ ଭେଜି ଦିଆରି, ଚାନ୍ଦ ଗୁରୁ, ମାନ୍ଦ ଗୁରୁ ଏମାନେ ଆସୁଥିଲେ।
ଆଜ୍ଞା।
ଆଉ ସେ ବୁଢ଼ୀ ପଦର ଯେଉଁଟା ବୋଲୁଛୁ, ସେଠି ବୁଢ଼ୀ ପଦର ବୁଢ଼ୀ ରୂପରେ ଅଛନ୍ତି, ବୁଢ଼ୀ ରୂପରେ ଯାଉଛନ୍ତି।
ଆଜ୍ଞା।
ତାଙ୍କୁ ଦେଖିକରି ମୁଁ ପଚାରିଲେ, ବଡ଼ମା, ଏ ବୁଢ଼ୀ ବୟସରେ ତୁମେ କାହିଁ ଯାଉଛୁ?
ଆଜ୍ଞା।
ବେଲାକୁ ସେ ଦେବୀ ହେନେ କହିଥିଲେ, ନାଇଁ ବାବୁ, ଏମିତି ଏମିତି କଥା, ଗୁରୁ ଚାନ୍ଦ ଗୁରୁ, ମାନ୍ଦ ଗୁରୁ, ସେ ମୁଁ ଭେଜି ଦିଆରି ଦେବୀମାନଙ୍କୁ ସବୁ ବନ୍ଧନ କରିଦେବା ପାଇଁ ସେ ଆସୁଛନ୍ତି।
ଆଜ୍ଞା।
ସେ ଭୟରେ ମୁଁ ଏ ରାସ୍ତାକୁ ଯାଉଛି।
ଆଜ୍ଞା।
ତାପରେ ସେ ଚାନ୍ଦ ଗୁରୁ, ମାନ୍ଦ ଗୁରୁ, ମୁଁ ଭେଜି ଦିଆରି କଲେ, ଆମେ ତ ସେ ଗୁରୁ ଗୁରୁ, ଆଉ ତୁ କାହିଁକି ଭୟ କରୁଛୁ?
ହୁଁ ହୁଁ। ଆଜ୍ଞା।
ତୁ ଏଠି ବସିଥା, ଏଠି ବସିକରି ଶାନ୍ତିରେ ଏଠି ରହ।
ଆଜ୍ଞା।
ବେଲା ସେଦିନ ସେ ବୁଢ଼ୀ ପଦରେ ସେଠି ରହିଲେ।
ଆଜ୍ଞା।
ସେଦିନ ବୁଢ଼ୀ ପଦରର ପୂଜା ହେଉଛି।
ଆଜ୍ଞା।
ହଁ।
ତ ଆଉ ଗୋଟେ ମୋର ପ୍ରଶ୍ନ ଅଛି, ବୁଢ଼ୀ ପଦରେନ ମାଙ୍କର ମୁଖ୍ୟ ପୂଜା କେବେ ହେଇଥିସି ଆମେ?
ମାଆଙ୍କର ମୁଖ୍ୟ ପୂଜାଟା ବୈଶାଖ ପୂର୍ଣ୍ଣିମା ଦିନ
ଆଜ୍ଞା।
ତାଙ୍କର ସେ ଗୁଡ଼ିରେ ଏକା ହେସି, ନିଶି ପୂଜା।
ଆଜ୍ଞା। ନିଶି ପୂଜା।
ତ ସେଇଟା ନିଶା ରାତିରେ ପୂଜା ହେସି।
ହଁ।
ଆଉ ପ୍ରାୟ ଏମିତି ଗାଁର ଲୋକ ସବୁ ପ୍ରାୟ ନେଇଯାଉନ୍, କିନ୍ତୁ ତାଙ୍କର ବୁଢ଼ା ସୁଢ଼ା ସେଠି ଭାରି ରେଷ୍ଟ୍ରିକ୍ସନ୍ ଅଛି।
ଆଜ୍ଞା।
ସେନ ପ୍ରସାଦ ବି ଗାଁକେ ନେଇ ଆସେ।
ଆଜ୍ଞା।
କୌଣସି ଜିନିଷ ଗାଁକୁ ସେ ନଟା ଆସିବନି।
ଆଜ୍ଞା।
ଯାହା ଯେନ୍ ପୂଜାରୀ ସଙ୍ଗେ ଯେନ୍ ନଡ଼ିଆ ପୂଜାରୀ ଗାଁ ବୁଢ଼ା ସୁଢ଼ା ଯେତେବେଳେ ଯିବେ, ସେନେ ସେ ପୂଜା ପାଠ କରିକି ନିଶି ପୂଜାରେ ପ୍ରସାଦ ଖାଇ ଦେଇକରି ଯେଉଁ ଯାହା ବଲାବୁଲି ବି ନାହିଁ, ସିଧା ପଦଘୁତା ମାରି ମାରି ପଳେଇ ଆସିବେ।
ଆଜ୍ଞା। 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 ଡୁକରି ବୁଢ଼ୀ ମାଙ୍କର ଆଉ ବୁଢ଼ୀ ପଦରେ ମାଙ୍କର ସମ୍ପର୍କ କାଣା ସେଟା ଆମେ?
ବୁଢ଼ୀ ପଦରା ଦେବୀ ହେଉଛନ୍ ସେ ଗୋଟେ ଏକଲା ଦେବୀ, ଆଉ ଡୁକରି ବୁଢ଼ୀ ବି ଗୋଟେ ଏକଲା ଦେବୀ, ଅଲଗା
ଅଲଗା ଅଲଗା
ଅଲଗା ଅଲଗା ଜାଗା।
ଦେବୀ।
ଅଲଗା ଦେବୀ।
ଆଜ୍ଞା।
ଏ ଦୁଇଟା ଦେବୀ ଗୋଟେ ନୁହନ୍ତି।
ହଁ।
ଆଉ ଆବାହନ କାଳରୁ ଏ ଦୁଇଟା ଦେବୀଙ୍କର ପୂଜାଟା ହେଉଛି।
ଆବାହନ ଦିନ କାଳରୁ ଗାଁରେ ପୂଜିତ ହେଇ ଆସୁଛନ୍ତି।
ଆଜ୍ଞା।
ହଏ।
ସେମାନେ ଦୁଇ ଜଣ ଦୁଇ ଜଣ ଭିନ୍ନ ଭିନ୍ନ ଜାଗାରେ।
ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ ଦେବୀ। ହଏ।
ଭିନ୍ନ ଭିନ୍ନ। ମୁଖ୍ୟ ପୂଜକ ହିସାବରେ ତ ଆପଣ ଅଛନ୍, କିନ୍ତୁ ଆମର ବୁଢ଼ୀ ପଦରେନକେ ବର୍ତ୍ତମାନ ଲାଗି କି ପୂଜା ପାଠ କରୁଛୁ?
ନେଇ, ସେଟା ଆମେ ଏକା ସେ ବୁଢ଼ୀ ପଦରଙ୍କୁ ପୂଜା କରସୁଁ ନା।
ଆଜ୍ଞା।
ହଏ, ଆମର ସହକାରୀ ଆକାର ଆମର ଶ୍ୟାମ ପୂଜାରୀ, ସେ ତାକୁ ଆମେ ରଖିଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଯାଇକରି ସେଠି କେବଳ ବୈଶାଖ ପୂର୍ଣ୍ଣିମା ଦିନ ଏକା ସେ ସେଠି ପୂଜା ହୁଏ।
ଆଜ୍ଞା।
ସେଠି ଯାଇକରି ସେ ଶ୍ୟାମ ପୂଜାରୀ ସେ ପୂଜା କରେ।
ଆଜ୍ଞା।
ଆଉ ଯେତେ ଦେବାଦେବୀର ସେବା ତାର ସବୁ କିଛି ଆମେ ଏକା କରୁ।
ଆଜ୍ଞା। ଆଜ୍ଞା।
ଗୋଟେ ହଲ ସବୁ ମୂଳ ହେଲେ ଗୋଟେ ହଲ,
ହଏ।
ଆଜ୍ଞା।
ତାପରେ ସହକାରୀ ଆକାରରେ ପୂଜାରୀ ରଖାହେଇଛି।
ତାଙ୍କୁ ରଖାହେଇଛି। ବାନେର, ଜୟପାଟଣା ଏବଂ ତାଲଗୁଡ଼ ତିନିଟା ଦେବୀଙ୍କର ସମ୍ପର୍କ କାଣା ରହିସି?
ତିନି ଏ ଜୟପାଟଣା ବାନର ଲେଟ୍ ଯାଉଛି ଜୟପାଟଣାକେ। ଜୟପାଟଣାନୁ ପୂଜା ପାଠ କରି କରି ବଲି ଗୋଟେ ଏଇଟା ଛୋଟିଆ ଏଠି ପାଠ ପୂଜା କରି କରି ଏଇଟା କରି କରି।
ନାଇଁ, ଯଦି ଆମେ ସମ୍ପର୍କରେ ଯଦି ଦେଖ୍ମା ବୋଲେ ତାଙ୍କର ସମ୍ପର୍କ କାଣା ରହିବା ଏଇଟା ଭାଇ ଭଉଣୀ?
ତାଙ୍କ ସମ୍ପର୍କ
ବାକି ତିନି ଭଉଣୀ, ତିନି ଭଉଣୀ।
ତିନି ଭଉଣୀ। ତ ଆମେ ତ ଶୁଣବାକେ ପାଉଥିସୁ କି ଏଇଟା ଦେବୀ ଯେନ୍ ଅଛନ୍ ତିନି ଭଉଣୀ ବୋଲିକିନା, ଆଉ ଶୁଣବାକେ ବି ମିଲୁଥିସି ବାନେର ବଡ଼ ଆଉ ଜୟପାଟଣା ମଝିଆ ଏବଂ ତାଲଗୁଡ଼ ସାନ।
ହଁ,
ତ ସେଟା ସେ କେନ୍ତା ସତ୍ କି କେନ୍ତା?
ଏଇଟା ସତ୍ ନା ଯେ ଜୟପାଟଣା ବାନେର ତ ବଡ଼, ମୁଇଁ ଜୟପାଟଣା ମଝିଆ, ତାଲଗୁଡ଼ ସାନ, ସାନ ଭଉଣୀ।
ଆଜ୍ଞା। ସାନ। ଆଉ ସେମାନେ ଗୋଟେ ଯେନ୍ ଲେଟ୍ ଯାଏସି ସେଟା ଗୋଟେ ପାଖେ ଦଶହରା ଦିନ
ଗୋଟେ ଦିନେ ଭେଟ ଘାଟ ହେଇକରି ପୂଜା ସରିଲା ପରେ ଯାର୍ ବାଟ ସେ ପଲେଇ ରହିବାଟା ନେଇ ପଲେଇ।
ନିଜ ନିଜ ଆସନକେ ପଲେଇ ଆସ।
ମହାବୀର ପୂଜା ସରିଗଲା ବେଳେ।
ତ ଧନ୍ୟବାଦ ଆଜ୍ଞା, ଆପଣମାନେ ଟିକେ ସମୟ ଦେଇଥିବା ଲାଗି। ତ ସେ ସମୟରେ ଟିକେ ମୁକେ ଟିକେ ନର୍ଭସ୍ ଲାଗୁଥିଲା, ତ ବେଶୀ କିଛି କଥା ନେଇ ପଚାରିଲି। ତ ଏବେ କିଛି କଥା ଆପଣଙ୍କ ମନ ଭିତରେ ଅଛି ତ ଗୁଡ଼ି ବିଷୟରେ ତ କିଛି କହିଦେଲେ ଭଲ ଲାଗତା।
ନିଶ୍ଚିତ ଭାବରେ ମୁଇଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ତମର ଟିମ୍କେ, ଯେହେତୁ ଗୋଟେ ବହୁତ ସୁନ୍ଦର ପ୍ରୟାସ କରାହେଇଛେ ମା ଡୁକରି ବୁଢ଼ୀଙ୍କର ଉପରେ ଗୋଟେ ଫୋକସ୍ କରବା କାଜେ।
ଦାଦା। ଦାଦା।
ଯେହେତୁ ବାନେର ଇର୍ଲିପାଟ ଅଞ୍ଚଳ ଗୋଟେ ଦେବୀ ମାଟିର ଅଞ୍ଚଳ, ଆଉ ଏଇ ଅଞ୍ଚଳରେ ବିଭିନ୍ନ ଦେବାଦେବୀ ବିଭିନ୍ନ ଗାଁରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍।
ଦାଦା। ଦାଦା। ଦାଦା।
ସେ କ୍ରମନେ ବାନେରରେ ବି ମା ଡୁକ୍ରିଙ୍କର ପୀଠସ୍ଥାନ ଅଛେ ବାନେର ଗାଁ ଗଅଁଟିଆ ଘର। ଆଉ ସର୍ବସାଧାରଣ ଯେହେତୁ ସେନେ ଦର୍ଶନ କରି ନାଇଁ ପାରନ୍, ତାର ସୁବ୍ୟବସ୍ଥିତ କରିବା ପାଇଁ ବି ଗୋଟେ ଯୋଜନା କରାଗଲା ସେ ସମୟରେ। ଆଉ ଗାଁ ଭିତରେ ଗୋଟେ ପୀଠ ତିଆରି କରାଗଲା, ଯେନେକି କେବଳ ପୂଜାରୀ ପୂଜା କରସନ୍। ମୁଖ୍ୟ ପୂଜକ ଯେ ମାଆଙ୍କର ମୁଖ୍ୟ ପୂଜକ ଅଛନ୍, ସେ ଆମ ବର୍ତ୍ତମାନ ସେ ଆମ ପୂଜାରୀ ଅଛନ୍। ଆଉ ସର୍ବସାଧାରଣଙ୍କର ଦର୍ଶନ ପାଇଁ ଗୋଟେ ଯେନ୍ ଆମର ଜଙ୍ଗଲ ଅଛେ, ଜଷ୍ଟ ମୋଟେର ଯିବା ଜୟପାଟଣା ମୋଟେର ରାସ୍ତା, ଗୋଟେ ପଦର ଅଛେ, ଯେନ୍ଟାକି ପଦରର ଅର୍ଥ ହେଲା କିଛି ଗଛର ସମାହାର, ଯେନ୍ଟାକି କି ଜଙ୍ଗଲ, ଛୋଟିଆ ଜଙ୍ଗଲ କହିଲେ ବି ହେବା। ସେ ପଦରରେ ମାଆଙ୍କର ଆସ୍ଥାନ କରାଗଲା ଆଉ ମା ଶିଆଲ ଲଟା ତଲେ ବସବାସ କଲେ। ଆଉ ଯେହେତୁ ଡୋକରିଙ୍କର ଅର୍ଥ ହେଲା ଗୋଟେ ବୁଢ଼ୀ, କୋରାପୁଟିଆ ଶବ୍ଦ ଗବେଷକ ତତ୍ତ୍ୱ ଭାବରେ ଯଦି ଜାଣବାକେ ଆମେ ଚାହିଁମୁ, ଇତିହାସକେ ଯଦି ଉଲ୍ଟାମା, ଡୋକରି ଅର୍ଥଟା ହେଲା କୋରାପୁଟର ଅର୍ଥ।
ଯଦି ପ୍ରୟୋଗ କର୍ମା।
ସେ ଡୋକରି ବୁଢ଼ୀ ଯେହେତୁ ଇନେ ଇଷ୍ଟ ଭାବରେ ପୂଜା ପାଉଛନ୍, ସେ ଡୋକରିଙ୍କର ତାର ଆଉ ଗୋଟେ ଡୋକରି ଅର୍ଥ ବୁଢ଼ୀ, ସେ ବୁଢ଼ୀକେ ନେଇକରି ଇନେ ଗୋଟେ ଯେନ୍ ପଦର ରହିଲା ବୁଢ଼ୀ ପଦର। ବହୁତ ଲୋକର ଗୋଟେ କନଫ୍ୟୁଜେସନ୍ ଅଛେ ଯେ ସେନେ ଡୋକରି ଅଲଗା, ଇନେ ବୁଢ଼ୀ ପଦରେନ୍ ଅଲଗା, ଗାଁ ଭିତର ଡୋକରି ଅଲଗା। କିନ୍ତୁ ସର୍ବସାଧାରଣଙ୍କର ଦର୍ଶନକେ ସୁବିଧା କରବା କାଜେ ଗୋଟେ ଯେନ୍ ବ୍ୟବସ୍ଥା କରାଗଲା, ସେ ବ୍ୟବସ୍ଥା ଭିତରେ ବୁଢ଼ୀ ପଦରେନ୍ ଏନେ ସ୍ଥାପନା କରାଗଲା। କିନ୍ତୁ ଇନୁ ବି ଦେଖାଗଲା ଯେ ଯେହେତୁ ଲିଙ୍ଗ ଭାବରେ ମାଆଙ୍କର ପୂଜା ହେସି ଆଉ ବଡ଼ ପୂଜାଟେ ହେସି, ନିଶାର୍ଦ୍ଧ ପୂଜା ଯେନ୍ ଦିନ ହେସି ସେଦିନ କେବଳ ପୂଜକ ଆଏସନ୍, କିନ୍ତୁ ଅନ୍ୟ ଦିନ ମାନଙ୍କରେ ଯେକୌଣସି ସର୍ବସାଧାରଣ ଯିଏ ବି ଆସିଲା, ସେ ନିଜେ ପୂଜା ପାଠ କରିକରି ଧୂପ ଦୀପ ନଡ଼ିଆ ଦେଇକରି ମାଆଙ୍କର ପୂଜା ଅର୍ଚ୍ଚନା କରିକରି ମନସ୍କାମନା ବି ପୂର୍ଣ୍ଣ କରସନ୍।
ପୂଜା ଅର୍ଚ୍ଚନା।
ବହୁତ ଲୋକର ବହୁତ ବିଶ୍ୱାସ ଅଛେ, ବହୁତ ପ୍ରତ୍ୟକ୍ଷ ଦେବୀ ମା ଡୋକରି। ଆଉ ଯେତ୍କି ବେଳେ ସେ ଲିଙ୍ଗକେ ଲୋକମାନେ ସର୍ବସାଧାରଣ ଶିଆଲ ଲଟା ତଳେ ଯେହେତୁ ମା ଅଛନ୍, ତ ସେନେ ଦର୍ଶନ କରି ନେଇ ପାରବାକେ ମୋର୍ ବାପା ଶ୍ରୀ ଜଗଦୀଶ ପାତ୍ର ସେ ଗୋଟେ ପ୍ରତିମୂର୍ତ୍ତି ତିଆର କଲେ, ସର୍ବସାଧାରଣ ଯେନ୍ତାକି ସୁରୁଖୁରୁନେ ମାଆଙ୍କର ଦର୍ଶନ କରିପାରବେ। ରାସ୍ତା ସାଇଡ଼୍ରେ ଯେହେତୁ ଅଛନ୍, ମାଆଙ୍କର ବିରାଜିତ ଅଛନ୍, ତାଙ୍କର ଦର୍ଶନ କାଜେ ଗୋଟେ ମୂର୍ତ୍ତି ତିଆର କରାଗଲା। ଆଉ ସେ ମୂର୍ତ୍ତି ଧୀରେ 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 ଆଜି ଆଧୁନିକ ସଭ୍ୟତା ଭିତରେ ବି ସେ ମୂର୍ତ୍ତି ଅକ୍ଷତ ଅବସ୍ଥାରେ ଅଛନ୍, କିଛି ନୂଆ ମୂର୍ତ୍ତି ଚେଞ୍ଜ ହେଇଛେ, କିନ୍ତୁ ବହୁତ ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରି କରି ଏବେ ଧରିନିଅନ୍ ଯେକୌଣସି ଲୋକ ଗୋଟେ ଇନୁ ଗୋଟେ ଶୁଭ କାର୍ଯ୍ୟରେ କାହିଁ ଗଲା, କେନ୍ ବାହାଘର କାର୍ଯ୍ୟରେ ଗଲା କିମ୍ବା କେନ୍ ଭବାନୀପାଟଣାକେ ବି ଯାଉଛେ, ମାଆଙ୍କର ପାଖେ ଗୋଟେ ମୁଣ୍ଡିଆ ମାରି କରି ଗଲେ ସେ ନିଶ୍ଚିତ ଭାବରେ ଗୋଟେ ଯାଉଛେ ଯେ ମୁଇଁ ସୁରକ୍ଷିତ ଭାବରେ ମା ମୋତେ ନେବୁ ଆଉ ମୁଇଁ ସୁରକ୍ଷିତ ଭାବରେ ଘରକେ ଫେରି ପାରିବି। ଏଇ ଯେନ୍ କେତେ ପଦ ଅଛେ, ମାଆଙ୍କର ପ୍ରତି ଗୋଟେ ଅତୁଟ ବିଶ୍ୱାସ ଥିବା, ଗୋଟେ ସର୍ବସାଧାରଣର ଭିତରେ ଗୋଟେ ମନ ଭିତରେ ଗୋଟେ ଯେନ୍ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେସି, ଏଇଟା ହିଁ ମାଆଙ୍କର ମହିମା ଏ।
ଆଉ ତ ମୋତେ ଲାଗଲା ପ୍ରତ୍ୟେକ ଆମେ ପ୍ରଶ୍ନର ଉତ୍ତର ପାଇଗଲୁ ଦାଦାଙ୍କର ପୁରା ଗୋଟେ ସୁନ୍ଦର ବାର୍ତ୍ତାରେ। ତ ଧନ୍ୟବାଦ ଦାଦା ଆପଣକେ, ନମସ୍କାର। ତ ଦାଦା, ମାଆଙ୍କର ବିଷୟରେ ଆମେ ପ୍ରତ୍ୟେକ ଜିନିଷ ଜାଣବାକୁ ପାଇଲୁ, କିନ୍ତୁ ତାଙ୍କର ପର୍ବପର୍ବାଣୀ ବିଷୟରେ ଆରି କିଛି ଦୁଇ ପଦ ଆପଣଙ୍କର ମତାମତ।
ମାଆଙ୍କର ପର୍ବପର୍ବାଣି ତ ବର୍ଷ ସାରା ହୁଏ, ପ୍ରତି ମଙ୍ଗଳବାର ଦିନ ପୂଜା ହୁଏ।
ହଁ।
ଆଉ ବିଶେଷ କରି ଆମର ଆଶ୍ୱିନ ମାସ ସପ୍ତମୀ ଦଶହରା, ତ ସେଟା ମାଆଙ୍କର ବଡ଼ ପର୍ବ।
ସପ୍ତମୀ।
ସପ୍ତମୀ ଠାରୁ ଆରମ୍ଭ ହୁଏ। ଅଷ୍ଟମୀ ଦିନ ଆମର ଲାଠି ଯାଏ ତାଲଗୁଡ଼, ଦୀର୍ଘ 18 କିଲୋମିଟର ହେବ, ଚାଲି ଚାଲି ଯାଆନ୍ତି ସମସ୍ତେ। ଆଉ ବର୍ତ୍ତମାନ ତ ବ୍ରିଜ୍ ହେଇଗଲା, କିନ୍ତୁ ଆବାହନ କାଳରୁ ସେତେବେଳେ ବ୍ରିଜ୍ ନେଇଥି ହାତୀ ନଦୀ ଆଉ ଛଚାନଘାଟ ନଦୀ, ସେତେ ଯେତେ ପାଣି ଆସିଥିଲେ ବି ଲେଟ୍ଟା ଯାଉଥିଲା। ଆଉ ଚୈତ୍ର ଠାକୁରାଣୀ ଯାତ୍ରା ଦେବୀଙ୍କର ସେଟା ହୁଏ। ଆଉ ଆମର ମୁଖ୍ୟ ସ୍ଥଳୀ ହେଉଛି ଆମର ବୁଢ଼ୀପଦରେନ୍ ରାସ୍ତାରେ ଯେଉଁ ଅଛନ୍ତି ପୀଠ, ତ ସେଠି ଶୁକ୍ଲ ଭୋଗ ନଡ଼ିଆ ଏକା ଲାଗବ, ବଳି ହୁଏ ନାହିଁ। କେବଳ ଆମର ବୈଶାଖ ପୂର୍ଣ୍ଣିମା ଚନ୍ଦନ ଯାତ୍ରା ଦିନ ଗୋଟେ ସ୍ୱତନ୍ତ୍ର ରୀତିନୀତିରେ ମାନେ ଗନ୍ତିଆ ଏବଂ ପୂଜାରୀ କରି ଗୋଟେ ଦିନ ପୂଜା କରନ୍ତି, ନହେଲେ ସର୍ବସାଧାରଣ ସେଥିରେ ପୂଜା କରିବା ବୋଲେ ନିୟମ ଅଛି ଏଠି।
ପୂଜା କର।
ଆଉ ତାଙ୍କର ପ୍ରଭାବ ତ ବେଶୀ ଦିନକୁ ଦିନ ତାଙ୍କର ମାନେ ତାଙ୍କର ପ୍ରଭାବଟା ଅଛି, ସମସ୍ତେ ମାନୁଛନ୍। ଆଉ ପ୍ରତ୍ୟେକ ଲୋକ ଶ୍ରଦ୍ଧା ସହକାରେ ମାଆଙ୍କୁ ପୂଜା ଉପାସନା କରୁଛନ୍।
ଆଉ ବିଶେଷ କିଛି ପ୍ରଶ୍ନ ପଚାରିଥିଲି, କିନ୍ତୁ ସମସ୍ତଙ୍କନୁ ପ୍ରଶ୍ନର ଉତ୍ତର ମିଳି ସାରିଲା ପରେ ମୁଇଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜଣାବି। ପ୍ରୟାସ କରିଥିଲି ଆପଣମାନଙ୍କୁ ଗୋଟେ ଅଲଗା କିଛି ଭିଡ଼ିଓ ଦେଖାଇବାର ଗୋଟେ ମୋର ପ୍ରୟାସ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ସପୋର୍ଟ କରିବେ ଆଉ ମାଆଙ୍କର ନାଁରେ ଗୋଟେ କମେଣ୍ଟ କରିଦେବେ। ଜୟ ମାଁ ଡୋକରି, ଜୟ ମାଁ ଡୋକରି।